କଣ ହେଲା?
ନାଲା ଫୁଲ ତିନିଟା ବିକିଲେନି।
ନାଲା ଫୁଲ? ଓହୋ, ମନ୍ଦାର ଫୁଲ। ହଉ, ଦଉଛି। ହୁଁ, ଆମର ପୁରା ସଫାସୁତୁରା କରିଲେ ପଡ଼ିଛି କଲର ଟିକେ ପୋଛି ଦବ। ଏଇଠି ଜମା ଧନ କିଛି ରଖିବନି ହେଲା। ମୁଁ ଟାଙ୍ଗି ଦେବି ଗୋଟେ ଇଏରେ, ତା ଦେହରେ ରଖିଦେବ। ରଖିବ କଚା।
ରଖୁନ। ପୂଜା।
ଖୋଲି ଦେଇଥାଅ, ବନ୍ୟା ବାତ୍ୟା ଆଇଲାଣି, ଉଡ଼େଇ ନେଇ ପଳେଇବ ସବୁ। ଥରେ ଜୁସ୍ ପିଇ ଦେଇକି ଆଉ ଥରେ ଆସିକି ପିଉଛନ୍ତି ଚୁପ୍ ଲୁଚେଇ।
ଲୁଚେଇ କାହିଁ?
ଏ ଗୁଳେଇ ଦଉନ ଟିକେ, ବସେଇ ଦିଅ।
ଘର କାର? ମୋର। ମୁଁ ଲୁଚେଇ କାହିଁ ପିଇମି?
ଆମ ମାନେ ସାମ୍ନାରେ ଟିକେ ଦେଖୁ କି ମୁଁ ଖାଉନାହିଁ, ପିଉନାହିଁ, ଏମିତି ରହୁଛି, କିନ୍ତୁ ଲୁଚେଇ ଲୁଚେଇ ତମେ ଖାଉଛ।
ମୁଁ ଲୁଚେଇ ଖାଏନି, ତମେ ଭଲସେ ଜାଣିଛି।
ଆଚ୍ଛା, ତମେ ଦେଖି
ଯାହା ଖାଇମି ଖାଇମି। ଝିଅ ପଚାର, ସେ ନ ଖାଇନେ ମୁଁ ଖାଇଦିଏ।
ଝିଅ ତ
ମତେ ଭୋକ ନାହିଁ, ମୁଁ ଖାଇବି ନା। ହଁ ଝିଅ, ଲୁଚେଇମି।
ନା କଣ ଝିଅ?
ସବୁବେଳେ ସମସ୍ତଙ୍କୁ ଭାବୁଥିଲା ରାତି ଉଠିକି ବିସ୍କୁଟ ଖାଇବି।
ଏ ମୁଁ ଆଜି ଟିକେଟ କାଟିକି ମୋର ରହୁଛି ଦୁବାଇ। ମୁଁ ପଳେଇମି, ଏଠି ରହିମିନି।
ଥଣ୍ଡାଟା କମି, ଖାଲି ତଣ୍ଟିଟା ସରସ ସରସ।
ଭାଇ କେହି ରକମ ବାସ୍ ବାସ୍, ଟିକେ ରେଷ୍ଟ ଦେ।
ନା ବାମ୍ଫ ନେନି ଯୋଉ ଆଖି ଖୋଲା କରିଦେଇଛି, ପୋଡ଼ିଲା ମାନେ ଆଖି ଆଖି ପାଟି ବନ୍ଦ କରିବା କଥା ନା।
ଆଖିଟା ପଡୁଥିଲା ନା?
ହଁ, ମୋ ଆଖି ତାର।
ଏ ଦେଖା ନା କ୍ଲିୟର ସବୁ? କେତେଟା ଆଙ୍ଗୁଳି ମନେ କରୁନି ଏଇଟା? କେତେଟା ଆଙ୍ଗୁଳି? ଚାରିଟା ଦେଖାଉ ନା, ଦୁଇ ଚାରି।
ଚାରିଟା, ମୁଁ ବି ଭାବୁଛି।
ଆମର ଆଜି ଏକବାର।
କି ଏକବାର? ଜାଗର ନା କାଲି? ଓହୋ, ଦୁର୍ଗା ପୂଜା।
ପୂଜା କାଲି ଏକବାର ନା, ଆଜି ଏକବାର ସବୁ ଭଲ ଭଲ।
ଯାଉନୁ ପୂଜା କରି ଆସିବୁ, ଆମେ ଜଣେ ପିଇଦେବା ଜୁସ୍ ଟିକେ, ମୁଁ ଗାଧେଇ ଆସେ।
କଣ ଆମେ ଦି ଜଣ ନିଜେ ପିଇ ସାରି ସବୁ ପିଇ ସାରିଲାଣି, ଖାଲି ପୁଅ ମୋ ବାପା ପିଇମୁ।
ନିଜେ
ଆଉ ଟିକେ ଦବୁ ନା ଟିକେ?
ନା, ଆଉ ହବନି। ସେ ଦି ଗ୍ଲାସ ପିଇଲେ, ତମେ ଗ୍ଲାସ ତିନି ଗ୍ଲାସ ଦି ଜଣ ପିଇଲଣି, ଆମେ ତିନି ଜଣ ରହିଲୁ।
ଆହୁରି ଅଛି, 4-5 ଗ୍ଲାସ ହବ। ହେଁ, ଆମ ହିରୋ କେତେ ପିଇବ? ଅଧେ ଗ୍ଲାସ ତାକୁ ଭଲ ଲାଗେନି, ଦେଖିବୁ ପିଇବନି ବା ତାକୁ ଦେଖି।
ସେ ଗାଜର ଖାଲି କାମୁଡ଼ି କାମୁଡ଼ି ଖାଇବ।
ଏ ବିଟ୍ ତାକୁ ଦବୁ ଖଣ୍ଡେ ଖାଇଦବ କାମୁଡ଼ିନେ। ହେଁ, ଯା ଟିକେ ଯିବା ମନ୍ଦିର, ଗାଧେଇ ପଡ଼ି। ମୁଁ ଯାଏ ଟିକେ ମନ୍ଦିରରୁ ଆସେ। ନା ଏକିଟା ଯିମି ତମ ସାଙ୍ଗରେ।
ଆମେ କି ଯିବୁନି, ଆମେ କାଲି ଯିବୁ ପୁରା ଦୁର୍ଗା ମାଙ୍କୁ ଭଲସେ ପୂଜା କରି ଆସିବୁ।
ହୁଁ, କୋଉଠି ଗଲ? ବଡ଼ ପୁନା ଆଉ କମାରପଡ଼ା କରୁଛନ୍ତି ପରା। ଯିବ କୋଉଠି ତମେ ଯିବ ବା?
ସବୁଆଡେ ବୁଲିବା।
ରାତି ବେଳକୁ ଯିବ?
କାଲି ସକାଳ ପୂଜା କରି ଆମେ ଆସିବୁନି କି? ଡଲା ଚଢେଇକି ଭୋଗ ଲଗେଇକି ଆସିବୁନି ନା? ଆସି ପାଦୁକା ପାଇକି ଖାଇବୁନି ନା କିଛି?
ଓହୋ।
ସନ୍ଧ୍ୟାବେଳେ ବୁଲିବା ପାଇଁ ଯାଏ, ଦର୍ଶନ କରିବା ପାଇଁ ବି ଯାଏ।
ଦେଖେ ଚାଲ, ଆମ ବଡ଼ପୁରରେ କେମିତି ଦୁର୍ଗା ପୂଜା ହଉଥିବ।
କଟକ ଯିବା, କଟକ।
ହେ, ଏଇଠି ତ କଟକ ବାହାରିବ ବଡ଼ପୁରରେ। ଆଉ କାଳୀ ପୂଜା ବେଳକୁ ଦେଖିବ କେମିତି ମେଢ଼। କାଳୀ ପୂଜା ଭଲ ବନାନ୍ତି ଟିକେ। ଆରେ ସବୁ ସମସ୍ତେ ଭଲ ଭଲ ଜାଗାକୁ ସମସ୍ତେ ଟିକେ ପଳେଇ।
ଆମର ଉଡ଼ାଟା ଟିକେ
ଆମେ ଏ ଆଖପାଖରେ ଯୋଉ ବନିଜନ ଲୋକ କଣ ଦେଖିବା ପାଇଁ ନୁହେଁ ନା? ସବୁ ଠାକୁର ଏକା, କିନ୍ତୁ ତା ଥିମ୍ଟା ଟିକେ ଅଲଗା ଅଲଗା ହେଇଥିବ। ମୁଁ ସେଦିନ ଦେଖିଥିଲି ଜଣେ ଯୋଉ କୁମ୍ଭୀର କାଟିଦେଇଥିଲା, ତା ଗୋଡ଼ ଯୋଉ ମାରିଦେଲା ନଦୀରେ, ସେ ଭିତରେ ଗୋଟେ ଥିମ୍ ବନେଇଛନ୍ତି।
ଆଉ ଯୋଉ ଦେଖିଥିଲି ଯୋଉ ଆକ୍ସିଡେଣ୍ଟ ହେଇଥିଲା ବାହାନଗାରେ ଆମର, ସେଟା ବନେଇଛନ୍ତି।
ହୁଁ ହୁଁ ସେଟା ତ ଇଏ ଗଣେଶ ବେଳକୁ ବନେଇଥିଲେ ଏଟା।
ସବୁ ସାଇଡ ରେ ବନାନ୍ତି ନା କିଛି କଣ କିଛି, ସେଇ ଟାଇମ ଯୋଉଟା ଚାଲିଥିବ ସେଇଟା ବନେଇବେ।
ସେଇଟା ବଢିଆ ଲାଗେ କିନ୍ତୁ।
ଯୋଉ ବଣ ମଣିଷ ଆମର ଏପଟୁ ଖାଇ ଦେଇଥିଲା ସବୁ ଲୋକ, ଆପୁଡି ଆପୁଡି ଥିଲା, ସେଇଟା ବଣ ମଣିଷ ଗୋଟେ।
ମୋ ବାଇନା ବାବୁ ଧରି ନେଇଥିଲା ଏଇଠି ଧରି ନେଇଥିଲା ବଣ ମଣିଷ।
ଆଲୋ, ଦେଖି ଡର ମାଡ଼ିବ।
ମୁଁ ସେଇଥିପାଇଁ ପୁରା ଦିନ ହେଲା ଉଠୁଛି ରାତିରେ।
ଶୀତ ଦିନରେ ଉଠି
ଏବେ ନାଇଁ ଆସିନି, ସେ ଜାଣିନେବେ ସେ ଆମ ଇଏ ଫରେଷ୍ଟ ଡିପାର୍ଟମେଣ୍ଟ।
ଆମର ସେ ମାରିବେନି କିନ୍ତୁ ସେମାନେ ତାକୁ କିଏ ବାଟତା ହଉ, ସେଥିପାଇଁ ଡରିକି ସେମାନେ ତମ
ଆମ୍ପୁଡା ଆମ୍ପୁଡା ମୋ ବାପା କଣ ଆମ୍ପୁଡି ଦେଲା ପରା, ବାଇନା ବାପା।
ସେଇଠି କୁକୁଡ଼ା ଖାଉଥିଲା ବାପା, ଟର୍ଚ ପକେଇକି ବାପା ଲେଟରେ ଆସିଲେ, ଭାଇନା ବାପା 10ଟା 10:30 ବେଳେ ଶୀତ ଦିନେ ଟର୍ଚ ଦେଇ ତାପରେ ପଡି ସେ ଧାଇଁ ଯାଇଛି ବାପାଙ୍କ କତିକି।
ହୁଁ, ବାପା କିଛି କରୁନାହାନ୍ତି। ବାଇନା ବାପା ପିଇ ଦେଇଥିଲେ ବି, ତୁ ଗରିଲା ହେନେ ମୁଁ ବି ଗରିଲା। ଆ ଦେଖ, ବାପା ସାଇକେଲ ତାପରେ ସିଏ ଛାନିଆର ଏଇଟା ବୁଲି ପଳା ନା।
ଏବେ ବି ଅଛନ୍ତି ନା ସେଇର?
ନା ନା।
ସେ ଥିନେ ଜଣା ପଡିବ। ସେ ବଣ, ସେମାନେ ବଣ ଭିତରେ ରହିପାରିବେନି। ସେମାନେ ଗାଁକୁ ପଳେଇ ଆସିବେ, କାହିଁକି କୁକୁଡ଼ା, ଛେଳି, ମେଣ୍ଢା ଏଇସବୁ ଦେଖିଲେ ଖାଇଯିବେ, ବୁଝିଲ ନା? ବଣ ଭିତରେ କଣ ଫଳମୂଳ ଏଇସବୁ ମିଳୁଛି, ଫଳ ମିଳିବ। ଏଠି ଆମ ବଣ ଭିତରେ ନାହିଁ, ଆଉ ସେଥିପାଇଁ ସେ ପଳେଇ ଯାଉଛନ୍ତି ତଳକୁ ଆଉ।
ଗୋଟେ ଗୋଟେ ଫଳ ନାହିଁ ଯେ କୋଳି ମୋଳି।
ସିଏ ଏତେ ବଡ଼, ସେ କୁଳି ଫୁଳି ଖାଇତେ ପେଟ ଭରିବ ନା?
ମଣିଷ ଖାଇ।
ମଣିଷ ଖାଏନି।
ଆମେ ମଣିଷକୁ ମଣିଷ ଖାଇବେ ନା।
ଆମ ଏପଟରେ କେହି ମଣିଷ କେବଳ ଭାଲୁ ଯଦି ମାରି ଦେଇଥିବ ମଣିଷ ଆଉ।
କେହି ଭାଲୁ ଏପଟେ ମାରିନାହାନ୍ତି।
ଏ ସେଇ ଏପଟର କୁହନ୍ତି ଏଇଟା ଅଁଳାସିରି, ସେପଟେ ଯୋଉ ଭାଇ ଆଗମନ ସାହି ସେପଟେ।
ସେମାନେ ଅଧିକା ବଣ ଜଙ୍ଗଲ ଭିତରେ ପୁରା ତାଙ୍କର। ଏଇଟା ଆମର କୋଉଠି ବଣ ନା, ଯୋଉଠି ଭାଲୁ ପଶେଇଲା ସେ ବଦି ନା କୋଉଠି ତାକୁ ଗୋଡଉଥିଲା ବାଡି ସେଟା ଏଡ଼ିକି ବାଡି।
ନାଇଁ, ଡର, ମୁଁ ଉଠିବିନି ଟୋଟାଲ।
ନା, ଆମ ଗାଁ ଲାଇଟରେ ସେ ଆସିବେନି।
ଆମ ଗାଁରେ ପୁରା ଦିନ ଭଳିଆ ତ ଲାଇଟ୍।
ମୁଁ କହୁଛି କିଏ ଉଠିଥାଏ? ତମ ବାପା କହୁଛନ୍ତି ନା ସକାଳୁ 6ଟା ବେଳେ ଉଠିବେ ତ 7ଟା ବେଳେ କାମ ସରିଯାଇଥିବ।
ସେ ଜଣେ ଉଠିଲା ଉଠିଲା, ଆଉ ଯଦି 2 ଜଣଙ୍କୁ ଡିଷ୍ଟର୍ବ କରିବେନି, ସେଇଟା ଭାରି ବାଧୁଛି। ଇରେ ଭାଇ, ତମ କାମ ପାଇଁ ତମେ ଉଠୁଛ, ଆଉ ମନ ବି ଛକ ଛକ ହଉଛି, ମନ ବି ଛକ ଛକ ହଉଛି, ଶଳା ଏକିଟା ସ୍ତ୍ରୀଟା ଉଠୁଛି, ଫେରେ କିଏ ବାଘ ଫାଘ ପଳେଇ ଆସେ କଣ କରିବେ ମୁଁ।
ଶୀତ ଦିନ ଆଇଲା ନା।
ତମ ଭଳିଆ ଗଧ ଥିବେ, ମତେ ବାଘ ଖାଇକି ବଣକୁ ଟାଣି ନେଇଯାଇଥିବ, ତମେ ଉଠିନ।
ହେ ନା, ଆ ସକାଳେ ସିରିୟସ୍ କେସ୍ରେ ଉଠି ମତେ ଉଠିକି ସକାଳୁ କହୁଛନ୍ତି ମୋବାଇଲଟା କାହିଁ ହଉନି ଟିକେ ଦେଖନି। ମୁଁ ନିଦରେ 5ଟା ବେଳେ ଉଠି ଦେଖିବି ନା ମୋବାଇଲଟା କାହିଁ ହଉନି, ଆଉ ଉଠି ପଡ଼ିବ ନିଦ ଭାଙ୍ଗିଯିବ।
5ଟା?
ସେତେବେଳେ ସେଇ ଟାଇମ୍।
ମୁଁ ଯେତେବେଳେ ଲୁଗା ସେତେ କେତେ ହେଲା, 7:30 ନା 5ଟା।
ତମେ ଉଠିଲ କେତେବେଳେ?
7:30 ଡାକିନି ତମକୁ।
ଉଠିଲ କେତେ?
7:20ରେ ମୁଁ ଘଣ୍ଟା ଦେଖିଛି।
7:20ରେ ଉଠିଲ?
ନା।
ଏତେ ଗଧି ନା? ହଁ, ନା।
5:30ରେ, 5ଟା।
5ଟା 5।
ଯାହା ହଉ ସେ।
5 4ଟା 51 ନିଦ ଭାଙ୍ଗିଲା, ଗଡ଼ି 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 ଗଡ଼ି।
ଗଡ଼ି ପକେଇଲ ଖଟ ତଳକୁ।
ଗଡ଼ି ଗଡ଼ି ଉଠିନି 5ଟା 5।
ଆରେ ଏମିତି କଣ ତଲିରି ହେଇଛି ଲୋ।
ହେଁ? କଣ ହଉଛି?
ତଲିରି ହେଇଛି।
ଟିକେ।
ହଁ, ସେ ଗରମ ପାଇଁ ହେଇଥିବ।
ଏଇ ଘଣ୍ଟେ ବସି ତାକୁ ଗ୍ରାଇଣ୍ଡିଙ୍ଗ କରୁଛୁ।
ନା ନା, ବେଶୀ ପ୍ରେସର ଇଏ କର ନା, ସେ ତଳଟା ଟିକେ ଗରମ ହେଇଯାଏ।
ଗରମ ହେଇଯାଇଯିବ।
ସେଟା ଚେଞ୍ଜ ହେଇଯିବ ତାହେଲେ, ବୁସ୍ ଉପରେ ଲାଗିଛି କିଛି।
ଚେଞ୍ଜ ହେଇଯିବ ମୁଁ ଜାଣିଛି, ଏତେ ପର୍ଯ୍ୟନ୍ତ ଗରମ ଅଛି।
ୟୁଁ ଠୁସ୍ କରିଦେ।
ହଁ, ଠୁସ୍ କରିଦେବା। ଭାଇ କଥାରେ ବହୁତ ଗରମ ଖାଉଛ ତମେ ମୋ ଉପରେ। ଅନିଲ।
ମାନେ ସ୍ୱାଭାବିକ କଥା ନା ମାନେ।
କଣଟା ସ୍ୱାଭାବିକ କଥା?
ଭାଇମାନଙ୍କଠୁ ସାହସ ପାଇ ଭଉଣୀମାନେ କୁହନ୍ତି।
ଓହୋ, ଏ ତମ ମନ୍ଦିର କରୁଛ କିଲୋ?
ଦିଅଲୋ ମାନେ ଦିଅଲୋ ପେଡ଼ା।
କାଲିକା ମନ୍ଦିର ମୁଁ ଯାଉଛି, ମୁଁ ଗଡ଼ି ଗୁଡ଼ା ପଡ଼ିଲେ ପାଣିରେ ପଡ଼ିବି ନା ଗାଧୋଇ ପଡ଼ିବି? ଏ ଗଡ଼ିଆରେ ଗାଧେଇମି ଟିକେ। ମାଉନି ଯାଇଥିଲା ବଣ ମଲ୍ଲି ଆଣିଦେ ବୋଧେ।
ଏଇଟା ବଣ ମଲ୍ଲି।
ଆଉ କଣ ଲୋ ସେଟା? ଓହୋ, କେତକୀ ନା କଣ କହୁଥିଲେ ନା?
ଗଙ୍ଗଶିଉଳି।
ଗଙ୍ଗଶିଉଳି।
ଶିଉଳି।
ଆଚ୍ଛା।
ଆଉ କଣ ସେଟା?
ସିଙ୍ଗଡ଼ା ହାର।
ସିଙ୍ଗଡ଼ା ହାର।
ହୁଁ।
ଗଉଡ଼ ଖଡ଼ିକା ନା କଣ କହୁଛୁ ଆମେ? Night jasmine.
Night jasmine ରାତିର।
ଜାସ୍ମିନ୍ ମାନେ କଣ? ମଲ୍ଲି।
ମାନେ ତାମାନେ ବଣ ମଲ୍ଲି ଆଉ।
ମାନେ ରାତିରେ ଫୁଟି ରାତିରେ ଝଡେ। ବଣ ମଲ୍ଲିଟା ବଣ ଫୁଟି ବଣ ଝଡି।
ସେଇ ବଣର।
ଦିନରେ ଫୁଟେ ସେଟା।
ଏଇଟା ହଁ, ସେ ସକାଳ। ଏଇଟା ରାତିରେ ଫୁଟି ରାତିରେ ଝଡିଯିବ।
ଆଚ୍ଛା।
ଫୁଲ ଫୁଟିଲା ବେଳେ କେହି ଦେଖିବେନି।
ତ ହଁ ମାଉନ, ଆମର ସବୁ ଫ୍ରେଣ୍ଡ ମାନେ କ୍ୱେଶ୍ଚନ କରୁଛନ୍ତି, ମାନେ କମେଣ୍ଟ ମାଧ୍ୟମରେ, ଏଇ ଯେଉଁ କୁମାର ପୂର୍ଣ୍ଣିମା ଯେଉଁ 28 ତାରିଖ, ଆମର 28 ତାରିଖ ନା କ'ଣ?
ଆମ କୁମାର ପୂର୍ଣ୍ଣିମା ବଢିଆ 28 ତାରିଖ।
ହଉ।
ଆମେ ପାଳୁଛୁ ପୂର୍ଣ୍ଣିମା ପାଖରୁ ଅମାବାସ୍ୟା 15 ଦିନ ପାଳିବା।
ହଉ।
ଅନ୍ୟ ଆଡେ ସବୁ ମାନେ ସମସ୍ତଙ୍କର ଅଲଗା ଅଲଗା ସବୁ ଇଏ ଅଛି। କିଏ 5 ଦିନ ପାଳୁଛି, କିଏ 7 ଦିନ ପାଳୁଛି, କିଏ ଗୋଟେ ଦିନ ସେଇଦିନ ଯୋଉ ଲକ୍ଷ୍ମୀ ପୂଜା ଯୋଉଦିନ କୁମାର ପୂର୍ଣ୍ଣିମା ସେଦିନ ପାଳିକି ସେଦିନ କରିଦେଉଛନ୍ତି, କିଏ ମାସେ ପାଳୁଛି। ତ ଆମର
ମାନେ ପାଞ୍ଜି ହିସାବରେ ସେମାନଙ୍କ ପାଞ୍ଜି।
ତାଙ୍କର ଜଣଙ୍କର ଜଗନ୍ନାଥ ପାଣି ପାଞ୍ଜି, ଆମର ବିରଜା ପାଞ୍ଜି।
ଓହୋ।
ତାପରେ ଯିଏ ବି ଯେତେ ପାଳି ପାରିବ।
କିନ୍ତୁ ଲକ୍ଷ୍ମୀ ପୂଜାଟା ହଉଛି 28 ତାରିଖ।
28 ତାରିଖ ସେଦିନ କୁମାର ପୂର୍ଣ୍ଣିମା। ସବୁ ଥର ଲକ୍ଷ୍ମୀ ପୂଜା ଦିନ କୁମାର ପୂର୍ଣ୍ଣିମା ଆମର ପଡେ।
ହୁଁ ହୁଁ ହୁଁ
ଏବେ ଆମେ 15 ଦିନ ପାଳିନୁ, ମାନେ ପୂର୍ଣ୍ଣିମା କତିରୁ ଅମାବାସ୍ୟା।
ଆଚ୍ଛା।
ସବୁ ଫୁଲ ତୋଳି ନେଇ ପଳେଇ
ଆଉ ଠାକୁର ଶାନ୍ତି ହେବେ ଯେମିତି ଆଉ।
ହୁଁ। ଭାଇ, ଶାଗ ତୋଳୁଛ ନା? ହାଇଠି କଡ଼କଡ଼ିଆ ଡାଳଟା ତୋଳୁଛ, ସୁଜୁନାଟା ଭାଙ୍ଗିଯିବ ନା? ଖାଲି ଦିହ ଯୋଉ ସେ ବୋଉ ଗାଈ ଦବ ଲୋ। ବୋଉ ତ ଗଛ ହାଣିଦେଲା ଲୋ, ଭାଙ୍ଗିଦେଲା। ସେ ପହଁରା ଶିଖିନାହିଁ ନା କଣ, ତାକୁ ଡରଉଛୁ?
ମତେ ଡର ପାଣି ପାଇଁ ନୁହେଁ, ବୁଝିଲା, ଶୀତ ପାଇଁ।
ଲାଜ ନାହିଁ ନା ଟିକେ? ଦିଅ ଦିଅ।
ଗଲା ଗଲା ଗଲା, ଟିକେ ତାଳି ମାରିବ।
ବାବା ରେଡି।
ଗଲା, ତୋ ଭରସାରେ ମୁଁ ଡେଉଁଛି, ଯାହା କିଛି ହବ ଡାକ୍ତର ଘର କତିକି ମତେ ନେଇକି ଯିବୁ ହେଲା। ତୋ ବାବାକୁ ମୋର ଟୋଟାଲ ଭରସା ନାହିଁ, ଏମାନେ ସବୁ କିଛି ନ ଟେକି ପାରିବେନି ମତେ, ସେଥିପାଇଁ ତୁ ରହିଲୁ ମୋ ସାକ୍ଷୀ।
1, 2, 3, ରେଡି। ଲୋ ବୋଉ, ତ ଡାଳ ଭାଙ୍ଗିଦେଲା, ଦେଖିବା।
ଦାସୀ ଆଇଲା, ଦାସୀ। ଆ ମା, କିଏ ଆଇଲା? ପାର୍ବତୀ।
ଏ ଭାଇ, ଭାଇ, ପାଣି ଦେଖୁଛୁ? ଭାଇ, ଠିଆ ହୁଅନ୍ତି, କେତେ ପାଣି ସେଠି ସେତିକି। ମାଛ ଧରି ଆଣନି, ମାଡ଼ ହେଇଯିବ।
ଗୋଡ଼ ପାଉନି, ବୁଡ଼ି ହଉଛି। ସ୍ମାଇଲ୍। ମୁଁ ଗାଧେଇ ଥଣ୍ଡା ହେଇଯାଇଛି ମତେ। ଏସବୁ ଆମେରି କଳସ ସବୁ।
ଫାଷ୍ଟରେ ଓହୋ, ମାଉନ ଆମର ଆଜି ବିରି ପେଶୁଛି। ମୁଗ।
ମୁଗକୁ ବିରି।
ନା, କଳା କଳା ବିରି ବି ଦେଖାଯାଏ ନା, ଭାଜି ଦେଉ, ସେଇଥିପାଇଁ ଦେଖାଯାଉଛି କଣ ସେଥିପାଇଁ କହିଲି।
ଆଜି ତା ଓଡ଼ିଆ ଘରର ଖାଦ୍ୟ ତିଆରି ହବ।
ତମେ କଣ ଫରେନର ନା କଣ?
ପୁରା ଓଡ଼ିଆ।
ପୁରା ଓଡ଼ିଆ। ତମେ ଅଧା ଓଡ଼ିଆ ଆଗରୁ ଥିଲ। ହେଲେ ଏଇ ଅଇଁଠା କରି ଖାଉଛୁ ନା, ତ ଅଇଁଠା ସବୁ ଖାଇବା।
ଲାଗେନି, ଏରା ନେଇଥିନି।
ଏଇ ନେଇଛୁ, ମିଛେଇନି କି? ତମେ ସତ କଥା କହୁନୁ, ନେଇଛୁ ନା ନେଇ ନାଇଁ?
ନାଇଁ, ନେଇଥିନି, ମନେ ପଡିଲା।
ତମେ ସବୁବେଳେ ମତେ ଫସେଇ ଦଉଛ।
ଏରା ପାଣି ଛଡା ଯିବ ପରା ଆମର।
କାମ କାମ କାମ।
ଏଇଟା ପାଛୁରିକି ମା ରଖି, ଆମେ ସନ୍ଧ୍ୟାବେଳେ ଖାଆନ୍ତି, ମନେ
ହୁଁ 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 କାଡୁ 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 ନାଗି।
ଦେଖେ ଖାଏ, ଆମେ ଖାଉ।
ହଁ ରେ।
ମା ଜୋର ବାପା ସେର ସନ୍ଧ୍ୟାବେଳେ କିଛି ଗୋଟେ ପାଟିରେ ପକେଇ ଦରକାର, ଡାଲି ଭଜା ହଉ, ମଟର ଭଜା ହଉ।
ମା ସବୁବେଳେ କିଛି ନା ପାଟ।
ବାଦାମ ଭଜା ହଉ। ମା ଦେଇ ଯୋଉ କି ଡାଲି ଏଟା, ବୁଟ ଡାଲି।
କୋଳଥ ଡାଲି ନା କଣ?
ଫାଳେ ଫାଳେ ଡାଲି, ଗୋଟେ କି ଡାଲି?
ହଁ, ବୁଟ।
ସେଇ ଡାଲି ଭାଜି ସବୁବେଳେ ଖାଏ। ଦାନ୍ତ ଥିବନି ତମେ ଡାଲି ଭାଜି ଦେ।
ମାର ଦାନ୍ତ ଥିବନି, ଦାନ୍ତ ଥିବନି, କଳା ଦାନ୍ତରେ ପାକୁଳ ପାକୁଳ କରି ଖାଉଛ ଆଁ?
ବାପା ସେଇଠୁ ଶିଖିଛ, ସେଇଥିପାଇଁ ଡେଲି ଡେଲି ସନ୍ଧ୍ୟାବେଳେ ମତେ ଟିକେ ଭାଜି ଦେନି।
ଏ କଣ କରୁଛନ୍ତି ତମ ବାପା? ଏ କାଠ ମିସ୍ତ୍ରୀ କାମ ଲାଗିଯାଇଛି ବାପା ଆମର। ଏ ବସିବେନି ଘଣ୍ଟା।
ତମେ ଯିବନି ଏଠି ଗାଁ କାମ କରୁଛ।
ଜିମ୍ ପରା ବା ଖାଇସାରିଲାଣି, ଜିମି ଆଉ।
ଭାଇ ନା ଗାଁ କାମ।
ଗାଁ କାମ କରୁଛ ମାନେ କଣ? ଗାଁ କାମ କରେଇ ଦେ। ତୁ ଯେମିତି କହୁଛୁ ମୁଁ କାମ।
କରେଇତେ।
ହଁ, ସାବାସ।
କରୁଛ ବି ଦିଟା ଯାକ କରୁଛ।
ପଇସା ଜଣକୁ ଦବା ଅପେକ୍ଷା 300 ଟଙ୍କା ମୁଁ ଟିକେ
ବାପା କହିଲେ ଯାଉ ଯୋଉ କାମ କରତେ କରୁ ଯୋଉ କହିବ ଆଣିବ ପଇସା ମାସକୁ ନା ମାସକୁ ନୁହେଁ, ଦିନକୁ 350 ଟଙ୍କା ମଜୁରୀ ନେଇ ଆସୁଛୁ।
ଓହୋ, ମୁଁ ଗାଁ ଛୁଆଙ୍କୁ ଦଉଛି 300 ଟଙ୍କା ନା, ମୁଁ ଆଣି 350।
ଘର ଭିତରେ ବସ ଦବନି।
ତାପରେ
କହିଲେ ଯଦି ପଇସା ନ ଆଣିବ ତାହେଲେ ଆଉ ଛାଡ଼ିବନି।
ଆଚ୍ଛା, ମୁଁ କଣ ଛୋଟ ପିଲା ହେଇଯାଏ, ମତେ ବାନ୍ଧିକି ରଖିବ?
ଗଳି ପଡିବ, ବାନ୍ଧିବ ନହେଲେ ଦୌଡ଼ି ଦେଇକି।
ଗଳି ପଡିବନି ରହିଥା। ତୁ ଏମିତି କାଇଁ ଗାଁ କାମ କରିବୁ ତ ମୁଁ ଏମିତି
ମୁଁ ଗାଁ କାମ କରତେ ମନା କରୁନି, ଏଇ ଯୋଉ ନେଇକି ଯୋଉ ସବୁ ନୁଙ୍ଗୁରା ହବ, ଗାଁ ସଫା କରିଦେବି, କୁଟା ପଡି ନୁଙ୍ଗୁରା ହବ।
ଝାଡୁ ମାରିଦେ ବେଳ ଦଉ।
ହଁ, ମୁଁ ତ ଏଠି ଝାଡୁ ମାରିକି ରହିଛି। ଠିଆ ହେଇଛି କଣ ଏଠି କାମ କରିବା।
ଛୁଆଟି ଘର କାମ କରୁନାହାନ୍ତି, ଯାଉଛନ୍ତି ନା।
ଛାଡ଼ନ୍ତୁ, ଆମେ କିନ୍ତୁ କାମ କରିବୁ।
କାମ କରିବୁ, କାମକୁ ଦେ, ଲୋକଙ୍କୁ ଦେଖି ଡରିଯିବୁ ନା ଆମେ। ସାଇଡ ଦେ ଆମକୁ ଟିକେ।
ଗୋଟେ କୁଟା ଲାଗିବ, ମୁଁ ଜାଣେ।
ଆଉ ତା ସାଙ୍ଗରେ ଦେଇ ପଠ ଟିକେ।
ହଁ, କୋଦାଳଟା କେତେ କୁହ?
ଦେଖିଆ, ଆଇସ୍କ୍ରିମ ପାଇଁ ମାଉନକୁ ପଇସା ଦଉଛୁ ମଣ୍ଟୁ।
କେତେ, 500 ଟଙ୍କା ନା କେତେ ଟଙ୍କା ନେବୁ କହ? ନା, ଆଇସ୍କ୍ରିମ 10 ଟଙ୍କା, 50 ଟଙ୍କା, କେତେ ଟଙ୍କା?
10 ଟଙ୍କା ଆଇସ୍କ୍ରିମ ଖାଇ।
ହଉ। 50 ଟଙ୍କା କୁହ। ହଉ, ଠିକ ଅଛି। ତା ଚେଞ୍ଜ ପଇସା ଆନ୍ତା ନା।
ଦବନି, ମିଛ କଥା କହୁଛି।
ଏଇ ଦେ, ଏଇ ଦେ।
ଦଉନ, ମୁଁ ଜାଣି।
ଦରମା ପାଇଛି 1000 ଟଙ୍କା।
କହୁଛି ଗୋଟେ 500 ଟଙ୍କା ମିଳିଛି କୋଉଠି ବୁଲାର।
କାହାକୁ ଗୋଟେ ଧପେଇ ଦେଇଛି ବୋଧେ, ଆଉ ରଙ୍ଗ ନମ୍ବରରେ କୋଉଠି
ଏଇ ଗୋଟେ।
ସେ ଦିଟା ହଇରାଣ ଉଡଉନି।
ଦିଟାକୁ ପୁଣି ସାଉଣ୍ଡ ଗୋଟେ ହବନି ନା।
ଓହୋ।
ଗୁଳେଇ ଦେ।
ଆମର ଆଜି ଏକ ବାର ତ।
ଏଇଟା ସବୁ ଗୋଟେ ବୋଉଟା ଭାବୁଛି ଆଳେଇ ବୋଧେ, ହେଁ, ସବୁବେଳେ ଭାବିଲେ ହବ ନା। ସେ ଜାଣିଛନ୍ତି, ସେ ସିଆଡେ ଆସି ବସିଲା।
ମୁହଁ ମୁଡି ଦଉଛି କଣ?
ଦେଖିଥା, ସେତେବେଳେ ଆମେ ଫୋନ କରି ପଚାରି ପାରିବୁନି, ବ୍ୟସ୍ତ ଥିବେ ଢେର ଲୋକ।
ସେପଟୁ ବୁଲିଲ। ସେ ଭୋଗ ଭାତ ଟିକେ ଉଠେଇ ଦଉ, ତାର ବଡ଼ା ତୋଟା ଖାଇଦଉ। ଆମେ ଖାଇଦଉ, ମା କନେ ଆମେ ସେ ବଢ଼ିଆ ବସି ଖାଇଦେଇ କଥା ଟିକେ ପିନ୍ଧି ପଳେଇ।
ଭୋଗ
ପାଣି ଛଡ଼ା ତ ସରିଲା ତିନିଟା। ପାମ୍ପଡ଼ ଖାଇଲେ ପେଟ ଖରାପ ହେଇଯିବ।
ନା ତ ଏଦିନ ହେଲା ଖାଇଥିବେନି, ପେଟ ଖାଇଲେ ଟିକେ ଭଲ ହଜମ ହେଇଯିବ। ମଣ୍ଟୁ ଏମିତି ଗୋଳି ଗଣୁଛି, ଖାଇବୁ କି ତୁ ଏଇଠୁ?
ନା, ମୁଁ ଗୋଟେ କଥା ଭାବୁଛି, ଆମେ ଏଠି ସବୁ ତା ହାତ କଣ ଶୁଣିକି ଯେ ଗୁଣ୍ଡା ବନେଇଛି, ମୁଁ କୋଉ ଗୁଣ୍ଡା ଖାଇବି, କୋଉଟା ବେଶୀ। ଏଇଟା ମାନେ ଏଇ ଘର ଭିତରେ ସଦସ୍ୟ ମାନେ ଭାବିଲେ ଏଇ ଚାରିଟା ବୋତଲ, ଏକ, ଦୁଇ, ତିନି, ଚାରି, କାକି ନେ ଚାରି ଜଣ, ଇଏ ହଉଛି ସୁନ୍ଦର। ଏଟା ସାଇଡ କରାହେଲା, ଏଇଟା ଆମେ ଚାରି ଜଣ ଖାଇବୁ।
ମୁଁ ନ ରହିଲେ ତମ କୁଆଡେ ଯିବ?
ଆର
କହିଲା ମାନେ କହୁନୁ, ଢାଙ୍କଣା ନ ନେଲେ ବୋତଲ ତ ପାଣି ଗଡ଼ି ପଡ଼ିବ ସବୁ।
କିଛି ଆମେ ସେମିତି ଧରି ପିଇମୁ।
ହେଁ?
ଦିନ ଧରି ପିଇମୁ।
ହୁଁ।